ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 10,413 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5887 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 4526 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1100, କଟକରୁ 828, ପୁରୀରୁ 533, ବରଗଡ଼ରୁ 511, ନୂଆପଡ଼ାରୁ 418, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 4,54,607 ଥିବାବେଳେ 3,85,414 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2054 ରହିଛି। ଏବେ ରାଜ୍ୟରେ 67,080 ମାମଲା ସକ୍ରିୟ ରହିଛି। 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମିତଙ୍କ ସଂଖ୍ୟା ରହିଛି। ଏପ୍ରିଲ ମାସରେ 1,13,591 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ 21.9% ରହିଛି ପଜିଟିଭିଟି ହାର। ଟେଷ୍ଟ ହୋଇଥିବା ପ୍ରତି 100 ଜଣରେ 22 ଜଣ ରିପୋର୍ଟ ପଜିଟିଭ୍ ଆସୁଛି।